ଓଙ୍କାରଂ ବିନ୍ଦୁ ସଂଯୁକ୍तं ନିତ୍ୟं ଧ୍ୟାୟन्ति ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ ନମଃ। ଶିବ ଶମ୍ଭୁ ଶଙ୍କର ଏବଂ ଦେବୀ ପାର୍ବତୀଙ୍କୁ ସମର୍ପିତ ଅନେକ ବ୍ରତ ମଧ୍ୟରେ ଗୋଟିଏ ବ୍ରତ ହେଉଛି ଶିବ ପ୍ରଦୋଷ ବ୍ରତ। ଯେଉଁ ବ୍ରତର ନିଷ୍ଠାପୂର୍ଣ୍ଣ ଭାବରେ ପାଳନରେ ମନୁଷ୍ୟର ସମସ୍ତ ପ୍ରକାର ମନସ୍କାମନା ପୂରଣ ହୋଇଥାଏ। ଶିବ ପାର୍ବତୀଙ୍କ କୃପାରୁ ତାର ଗୃହ ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ଭରପୁର ହେବା ସହିତ ସମସ୍ତ ଇପ୍ସିତ ଫଳପ୍ରାପ୍ତି ହୋଇଥାଏ। ତେବେ ଆସନ୍ତୁ ଜାଣିବା ସେହି ପବିତ୍ର ଶିବ ପ୍ରଦୋଷ ବ୍ରତ ସମ୍ପର୍କରେ। ଦେବାଧିଦେବ ମହାଦେବ ଶିବ ଶମ୍ଭୁଙ୍କୁ ଯେତେ ଗୁଡ଼ାଏ ବ୍ରତ ସମର୍ପିତ ହୋଇଥାଏ, ଯେତେ ଗୁଡ଼ାଏ ଶୈବ ବ୍ରତ ଅଛି, ସମସ୍ତ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ବ୍ରତ ହେଉଛି ଶିବ ପ୍ରଦୋଷ ବ୍ରତ। ମାସକରେ ଦୁଇଥର ଶିବ ପ୍ରଦୋଷ ବ୍ରତକୁ ପାଳନ କରାଯାଏ, କୃଷ୍ଣ ପକ୍ଷର ପ୍ରଦୋଷ ବ୍ରତ ଏବଂ ଶୁକ୍ଳ ପକ୍ଷର ପ୍ରଦୋଷ ବ୍ରତ। ଯେପରି ଭାବରେ କୃଷ୍ଣପକ୍ଷ ଏକାଦଶୀ, ଶୁକ୍ଳପକ୍ଷ ଏକାଦଶୀ, କୃଷ୍ଣପକ୍ଷର ଚତୁର୍ଦ୍ଦଶୀ, ଶୁକ୍ଳପକ୍ଷର ଚତୁର୍ଦ୍ଦଶୀ, ସେହିପରି ଭାବରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷ ଏହି ଦୁଇକୁ ଆଧାର କରି ପ୍ରଦୋଷ ବ୍ରତକୁ ପାଳନ କରାଯାଏ। ଯେପରି ଭାବରେ ଏହାର ନାମ ରହିଛି ପ୍ରଦୋଷ, ଅର୍ଥାତ୍ ଗୋଧୂଳି ସମୟ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରେ ଏହି ବ୍ରତକୁ ପାଳନ କରାଯାଏ ଶିବ ଶମ୍ଭୁ ଶଙ୍କର ଏବଂ ମାତା ପାର୍ବତୀଙ୍କ ଉଦ୍ଦେଶ୍ୟରେ। ତେବେ ଏହାର ମାହାତ୍ମ୍ୟ କ'ଣ ରହିଛି, ପୂଜାବିଧି କ'ଣ ରହିଛି, ଆସନ୍ତା ପ୍ରଦୋଷ ବ୍ରତ କେବେ ପାଳନ କରିବାକୁ ହେବ, ସେ ସମ୍ପର୍କରେ ବିଶଦ ଭାବରେ ଆସନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକି ଦେଖନ୍ତୁ, କାରଣ ଏହି ବ୍ରତ ହେଉଛି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବ୍ରତ। ପ୍ରଦୋଷ ଅର୍ଥାତ୍ ଗୋଧୂଳି ସମୟ। ଅନେକ ବ୍ୟକ୍ତି ଭାରତବର୍ଷର ଯେତେ ଗୁଡ଼ାଏ ସ୍ଥାନରେ ଶିବ ପ୍ରଦୋଷ ବ୍ରତକୁ ପାଳନ କରାଯାଏ, ପ୍ରାୟତଃ ଅନେକ ବ୍ୟକ୍ତି ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଏହି ବ୍ରତର ଉପବାସ ରଖି ସୂର୍ଯ୍ୟାସ୍ତ ପରେ ସ୍ନାନ କରି ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ପୂଜା କରି ଏହି ବ୍ରତକୁ ଭାଙ୍ଗିଥାନ୍ତି। ଏହା ଗୋଟିଏ ପ୍ରକାର ବ୍ରତର ବିଧି। ଅନେକ ବ୍ୟକ୍ତି ମଧ୍ୟ ସୂର୍ଯ୍ୟାସ୍ତ ପରେ ଏହି ବ୍ରତ ଉପବାସ ରଖି ତା ପରଦିନ ସୂର୍ଯ୍ୟୋଦୟ ପରେ ଶିବ ପାର୍ବତୀଙ୍କୁ ପୂଜା କରି ବ୍ରତକୁ ଭାଙ୍ଗିଥାନ୍ତି ଏବଂ କେହି କେହି ମଧ୍ୟ 24 ଘଣ୍ଟା ବ୍ୟାପୀ ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ତିନି ଆଧାରରେ ଏହି ଶିବ ପ୍ରଦୋଷ ବ୍ରତକୁ ପାଳନ କରାଯାଏ। ଯାହାର ଯାହା ସୁବିଧା ଥିବ, ସେମାନେ ତାଙ୍କର ଆବଶ୍ୟକତା ଅନୁଯାୟୀ ଏହି ବ୍ରତକୁ ଏହି ତିନି ଭାବରେ ପାଳନ କରିପାରିବେ। ତେବେ ଯେହେତୁ ଏହାର ନାମ ହେଉଛି ପ୍ରଦୋଷ, ଅର୍ଥାତ୍ ସୂର୍ଯ୍ୟାସ୍ତ ପରବର୍ତ୍ତୀ ସମୟ, ତିନୋଟି ଆଧାରରେ ଯେକୌଣସି ବିଧିରେ ପାଳନ କଲେ ମଧ୍ୟ ଗୋଟିଏ ମୁଖ୍ୟ କଥା ହେଉଛି ସୂର୍ଯ୍ୟାସ୍ତ ପରେ ହିଁ ଶିବ ପାର୍ବତୀଙ୍କୁ ପୂଜା କରାଯିବ। ତେଣୁ ସୂର୍ଯ୍ୟାସ୍ତ ପରେ ସ୍ନାନ ସାରି ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ଘରେ ଯଦି ଫଟୋଚିତ୍ର ରଖିଛନ୍ତି ବା ମୂର୍ତ୍ତି ରଖିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ପଞ୍ଚୋପଚାର ବିଧିରେ ପୂଜା କରିବାକୁ ହୁଏ। ସୂର୍ଯ୍ୟୋଦୟ ଠାରୁ ଉପବାସ ରଖିବାକୁ ହୁଏ, କାରଣ ଶିବ ପ୍ରଦୋଷ ବ୍ରତର ଯୋଡ଼ିଏ ମୁଖ୍ୟ କଥା, ଗୋଟେ ହେଉଛି ଉପବାସ ଆଉ ଗୋଟିଏ ହେଉଛି ଜାଗରଣ, ତା ସହିତ ଭକ୍ତିଭାବ ସହିତ ଶିବ ପାର୍ବତୀଙ୍କର ପୂଜା। ଏହି ତିନୋଟି କଥାକୁ ନେଇ ପ୍ରଦୋଷ ବ୍ରତ ପାଳିତ ହୁଏ। ତେଣୁ ସୂର୍ଯ୍ୟାସ୍ତ ପରେ ସ୍ନାନ ସାରି ଯେତେବେଳେ ସୂର୍ଯ୍ୟ ଶିବ ପାର୍ବତୀଙ୍କର ପୂଜା କରିବେ, ସେତେବେଳେ ତାଙ୍କୁ ପ୍ରଥମେ ଗଙ୍ଗାଜଳ କିଛି ସିଞ୍ଚନ କରିବେ, ତାପରେ ପଞ୍ଚାମୃତରେ ରଖିବେ ପ୍ରସ୍ତୁତ କରି ପଞ୍ଚାମୃତକୁ ଭୋଗ ନୈବେଦ୍ୟ ଦେବା ପାଇଁ ଏବଂ ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ପଞ୍ଚୋପଚାର ବିଧିରେ ଶିବ ପାର୍ବତୀଙ୍କୁ ପୂଜା କରିବେ। ତାଙ୍କୁ ବସ୍ତ୍ର ଦେବେ, ଉତ୍ତରୀୟ ଦେବେ, ଚନ୍ଦନ ଦେବେ, ଗନ୍ଧ ଦେବେ ଏବଂ ତାଙ୍କର ଯେଉଁ ପ୍ରିୟ ପୁଷ୍ପ ରହିଛି, କନିଅର, ମନ୍ଦାର ଠାରୁ, ଟଗର ଠାରୁ ଆରମ୍ଭ କରି ପଦ୍ମ ଫୁଲ, କାଶ, କୁଶ, ନାଗଚମ୍ପା, ଏସବୁ ଫୁଲକୁ ଦେବେ ଏବଂ ବେଲପତ୍ର ନିହାତି ଭାବରେ ଦେବେ, କାରଣ ଶିବ ପାର୍ବତୀଙ୍କର ପ୍ରିୟ ହେଉଛି ବିଲ୍ୱପତ୍ର। ତ୍ରିଶାଖା ବେଲପତ୍ରକୁ ହିଁ ପ୍ରଦାନ କରିବେ। ଗୋଟିଏ କଥା ମନେ ରଖିବେ, ଶିବ ପ୍ରଦୋଷ ବ୍ରତ ପାଳନ ସମୟରେ କେବେ ବି ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। କାରଣ ଅନେକ ବ୍ୟକ୍ତି ଜାଣନ୍ତି ନାହିଁ, ସ୍ତ୍ରୀ ଲୋକମାନେ ଶିବଲିଙ୍ଗକୁ ସ୍ପର୍ଶ କରିଦିଅନ୍ତି। ମାତ୍ର ଯେତେବେଳେ ଶିବ ପ୍ରଦୋଷ ବ୍ରତ ପାଳନ କରୁଛନ୍ତି, କେବେ ବି ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। ଉପବାସ ରଖିବେ, ପୂଜା କରିବେ, ନୈବେଦ୍ୟ ସମର୍ପଣ କରିବେ। ମାତ୍ର ଯଦି ଶିବ ମନ୍ଦିରକୁ ଯାଇ ଶିବଲିଙ୍ଗକୁ ଦର୍ଶନ କରୁଛନ୍ତି, ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। ଅଥବା ଘରେ ଯଦି ମଧ୍ୟ ପ୍ରଦୋଷ ବ୍ରତ ପାଳନ କରୁଛନ୍ତି, ତେବେ ମଧ୍ୟ ମହିଳାମାନେ ଶିବଲିଙ୍ଗକୁ ସ୍ପର୍ଶ କରିବେ ନାହିଁ। ପୁରୁଷ ଲୋକଙ୍କ ଦ୍ୱାରା ବା ବ୍ରାହ୍ମଣଙ୍କ ଦ୍ୱାରା ରୁଦ୍ରାଭିଷେକ କରିପାରିବେ। ଭାରତବର୍ଷର ଅନେକ ଅଞ୍ଚଳରେ ଶିବ ପ୍ରଦୋଷ ବ୍ରତ ପାଳନ ଅବସରରେ ଶିବଲିଙ୍ଗକୁ ରୁଦ୍ରାଭିଷେକ କରାଯାଏ। କାରଣ ପୌରାଣିକ ଆଖ୍ୟାନ ରହିଛି, ଯେତେବେଳେ କ୍ଷୀର ସମୁଦ୍ର ମନ୍ଥନ ସମୟରେ ହଳାହଳ ବିଷ ନିର୍ଗତ ହୋଇଥିଲା, ସେତେବେଳେ ଶିବ ଶମ୍ଭୁ ଶଙ୍କର ତାହାକୁ ପାନ କରି ଏ ସୃଷ୍ଟିକୁ ରକ୍ଷା କରିଥିଲେ। ମାତ୍ର ଯେତେବେଳେ ହଳାହଳ ବିଷରେ ତାଙ୍କର ଶରୀର ଥରିବାକୁ ଲାଗିଲା, ସେତେବେଳେ ଦେବୀ ପାର୍ବତୀ ସେଇ ହଳାହଳ ବିଷର ଜ୍ୱାଳାକୁ ଶାନ୍ତ କରିବା ପାଇଁ ତାଙ୍କ କଣ୍ଠ ଦେଶରେ ହାତ ଦେଇଥିଲେ, ଯେପରିକି ଶରୀରକୁ ବିଷ ଯିବ ନାହିଁ। ସେଥିପାଇଁ ସେ ନୀଳକଣ୍ଠ ନାମରେ ନାମିତ ହେଲେ ଏବଂ ଏହାକୁ ମଧ୍ୟ ବିଜୟା ବ୍ରତ ବୋଲି ମଧ୍ୟ କୁହାଯାଏ ଶିବ ପ୍ରଦୋଷ ବ୍ରତକୁ। ତେଣୁ ସଂସାରକୁ କଲ୍ୟାଣ କରିବା ଉଦ୍ଦେଶ୍ୟରେ ଶିବ ଶମ୍ଭୁ ଶଙ୍କର ଯେତେବେଳେ ହଳାହଳ ବିଷ ପାନ କରି ରକ୍ଷା କରିଥିଲେ ଏବଂ ଦେବୀ ପାର୍ବତୀ ମଧ୍ୟ ତାଙ୍କ ସଙ୍ଗରେ ଥିଲେ, ଶିବ ପ୍ରଦୋଷ ବ୍ରତ ସେହି ଶିବ ପାର୍ବତୀଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ। ସେତେବେଳେ ଦେବତାମାନେ ଯେତେବେଳେ ସମୁଦ୍ର ମନ୍ଥନ ପରେ ବିଷ ପରେ ଅମୃତ ପାଇଲେ, ସେତେବେଳେ ଏହି କଥାକୁ ଭୁଲିଗଲେ। ତାହା ଥିଲା ଦ୍ୱାଦଶୀର ଦିନ ଏବଂ ତ୍ରୟୋଦଶୀ ଦିନ ଯେତେବେଳେ ତାଙ୍କର ମନେ ପଡ଼ିଲା, ସେମାନେ କୃତାର୍ଥ ହୋଇ କୃତାଞ୍ଜଳି ପୁଟରେ ଶିବ ଶମ୍ଭୁ ଶଙ୍କର ଏବଂ ମା ପାର୍ବତୀଙ୍କୁ ପୂଜା କରିବାରେ ଲାଗିଲେ। ସେହି ତ୍ରୟୋଦଶୀ ତିଥିକୁ ନେଇ ଶିବ ପ୍ରଦୋଷ ବ୍ରତ ସୃଷ୍ଟି ହେଲା। ସେଥିପାଇଁ ପ୍ରତ୍ୟେକ ମାସର କୃଷ୍ଣ ପକ୍ଷ ହେଉ ବା ଶୁକ୍ଳ ପକ୍ଷ ହେଉ, ଏହି ଦୁଇ ତିଥିରେ ଯେଉଁମାନେ ତ୍ରୟୋଦଶୀ ତିଥିରେ ଶିବ ପ୍ରଦୋଷ ବ୍ରତକୁ ଭକ୍ତିଭାବର ସହିତ ପାଳନ କରନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂରଣ ହୁଏ ବୋଲି ବିଶ୍ୱାସ କରାଯାଏ। ବ୍ରତ ଅର୍ଥାତ୍ ପ୍ରବହମାନ ଧାରା, ସଚିତ ଆନନ୍ଦର ଧାରା, ସମର୍ପିତ ଭାବର ଧାରା। ତେଣୁ ପ୍ରଦୋଷ ବ୍ରତ ମଧ୍ୟ ସେହି ଶିବ ପାର୍ବତୀଙ୍କ ପ୍ରତି ସମର୍ପିତ ଗୋଟିଏ ଧାରା। ଏବଂ ପଞ୍ଚାମୃତରେ ତାଙ୍କୁ ଅଭିଷେକ କରି ପଞ୍ଚୋପଚାର ବିଧିରେ ପୂଜା କରିବା ପରେ, ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟ ଦେବା ପରେ ସମର୍ପଣ ପୂର୍ବକ ତାଙ୍କୁ ଝୁଣା ଦିଆଯାଏ। କାରଣ ଶିବ ପାର୍ବତୀଙ୍କର ଅତୀବ ପ୍ରିୟ ହେଉଛି ଆଳତି ଏବଂ ଝୁଣା। ତାକୁ ଘର ସାରା ବୁଲାଯାଏ। ରାତ୍ରରେ ମଧ୍ୟ ଉଜାଗର ରହିବାର ବିଧି ରହିଛି ପ୍ରଦୋଷ ବ୍ରତ ପାଳନ ସମୟରେ। ତତ୍ପର ଦିନ ସୂର୍ଯ୍ୟୋଦୟ ପରେ ସ୍ନାନ ପରେ ଶିବ ପାର୍ବତୀଙ୍କୁ ପୁନର୍ବାର ପଞ୍ଚୋପଚାର ବିଧିରେ ପୂଜା କରିବା ପରେ ବ୍ରାହ୍ମଣ ଦକ୍ଷିଣା ଦେଇ ତାପରେ ପ୍ରଦୋଷ ବ୍ରତର ପାଳନ କରାଯାଏ, ଅର୍ଥାତ୍ ବ୍ରତକୁ ଭଙ୍ଗ କରାଯାଏ। ମନେ ରଖିବେ, ସୂର୍ଯ୍ୟୋଦୟ ପରେ ହିଁ ବ୍ରତକୁ ଭଙ୍ଗ କରିବେ। ଏହିପରି ଭାବରେ ଶିବ ପ୍ରଦୋଷ ବ୍ରତ ପ୍ରତ୍ୟେକ ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷରେ ଦୁଇଥର ପାଳିତ ହୁଏ। ଆଗାମୀ ମାଘ ଶୁକ୍ଳ ତ୍ରୟୋଦଶୀ ଦିନ ଶିବ ପ୍ରଦୋଷ ବ୍ରତ ପଡ଼ୁଛି, ଯାହାକୁ ବୁଧ ପ୍ରଦୋଷ ବ୍ରତ ବୋଲି କୁହାଯାଏ। ଆମର ସପ୍ତାହର ଯେଉଁ 7 ଦିନ ରହିଛି, ଯେପରିକି ସୋମବାର ଦିନ ଯଦି ତ୍ରୟୋଦଶୀ ତିଥି ପଡ଼ିଲା, ପ୍ରଦୋଷ ବ୍ରତ ପଡ଼ିଲା, ତାକୁ ସୋମ ପ୍ରଦୋଷ ବ୍ରତ କୁହାଯାଏ। ସେହିପରି ଭାବରେ ଆଗାମୀ ମାଘ ଶୁକ୍ଳ ପ୍ରଦୋଷ ବ୍ରତ ଯେହେତୁ ବୁଧବାର ଦିନ ପଡ଼ୁଛି, ଏହାକୁ ବୁଧ ପ୍ରଦୋଷ ବ୍ରତ ବୋଲି କୁହାଯିବ, ଯାହାର ତିଥି ରହିଛି ସନ୍ଧ୍ୟା ସମୟରେ 5ଟା 48ରୁ 8ଟା 17 ମଧ୍ୟରେ ଆପଣମାନେ ମାଘ ଶୁକ୍ଳ ତ୍ରୟୋଦଶୀ ତିଥିରେ ବୁଧ ପ୍ରଦୋଷ ବ୍ରତକୁ ପାଳନ କରିପାରିବେ, ସୂର୍ଯ୍ୟାସ୍ତ ପରେ 5ଟା 48ରୁ 8ଟା 17 ମଧ୍ୟରେ। ସେଥିପାଇଁ ତ୍ରୟୋଦଶୀ ତିଥିର ଆରମ୍ଭ ହେଉଛି ସକାଳ 11ଟା 27ରୁ ଏବଂ ଶେଷ ହେଉଛି 1:21 ରାତ୍ରରେ। ଅର୍ଥାତ୍ ଏହି ସମୟ ମଧ୍ୟରେ ହିଁ ପ୍ରଦୋଷ ବ୍ରତକୁ ପାଳନ କରିବେ। ସୂର୍ଯ୍ୟୋଦୟ ଠାରୁ ସୂର୍ଯ୍ୟାସ୍ତ ପରେ ହେଉ ବା ସୂର୍ଯ୍ୟାସ୍ତ ଠାରୁ ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ହେଉ ବା 24 ଘଣ୍ଟା ହେଉ, ଯାହାର ଯାହା ସୁବିଧା ସେମାନେ ସେହିପରି ଭାବରେ ଏହି ବ୍ରତକୁ ପାଳନ କରିବେ। ସେହି ଶିବ ଶମ୍ଭୁ ଶଙ୍କର ଦେବାଧିଦେବ ମହାଦେବ ମା ପାର୍ବତୀ ତାଙ୍କର ସମସ୍ତ ପ୍ରକାର କୃପାଶିଷ ଦେଇ ତାଙ୍କର ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି, ଯେଉଁମାନେ ନିଷ୍ଠାପର ଭାବରେ ଏହି ପ୍ରଦୋଷ ବ୍ରତକୁ ପାଳନ କରିଥାନ୍ତି। ଓମ୍ ଶ୍ରୀ ଶ୍ରୀ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ନମଃ ଶିବାୟ।